ସୋ ହେ ଗାଇସ୍, ମୋ ନମସ୍କାର। ତ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିଲି ଆଉ 12 ଘଣ୍ଟା ଡ୍ୟୁଟି କରିକି ଆସିଛି। ଆଉ ମୋ ଫେସ୍ କେମିତି ଦେଖନ୍ତୁ, ଆଉ ତାର ମୋ ଫେସ୍ ମାନେ ପୁରା ଡଲ୍ ହେଇଯାଇଛି, କାହିଁକି ନା 12 ଘଣ୍ଟା ଡ୍ୟୁଟି କରିକି ଆସି ସାରିକି ପୁରା ଗାଧେଇ ବାଧେଇ ପୁରା ରେଡ଼ି ହେଇଯାଇଛି। କାହିଁକିନା ଯେତେବେଳକୁ ଆମେ କମ୍ପାନୀ ଆସିଲୁ, ହଁ, କମ୍ପାନୀରେ କାମ କରୁଛୁ, ଦିନ ନା ରାତି ନା କିଛି ଜଣାପଡ଼ୁନି। ଆଖି ଯାକ ପୁରା ସାନ ସାନ ହେଇଯାଇଛି, ପୁରା କଳା ପଡ଼ିଯାଇଛି। ମୁଁ ଗାଧେଇକି ଆସିକି ପୁରା ମୁହଁରେ ପୁରା ନଡ଼ିଆ ତେଲ ପୁରା ମାଖି ଦେଇଛି। ଖାଇଯିବା। ଆଁ ତ ଏବେ ଯିବୁ ଆମେ ଦିଦିର ମୋର ଖାଇବା ପାଇଁ। ଖାଇବାରେ କ'ଣ ଦେଇଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଖାଇବାରେ ସେମିତି କିଛି ଦେଇନାହାନ୍ତି ଆମକୁ। ତ ଏଇଟା ହେଉଛି ମୋର ଖାଇବା, ପୁରା ସିମ୍ପଲ୍ ଖାଇବା। ଭାବିଲି ଆଜି ସାମ୍ବାର ଦେଇଥିଲା, ସେଥିପାଇଁ ମୋତେ ଖାଇବା ପାଇଁ ଭଲ ଲାଗିଲାନି, ଜମା ଭଲ ଲାଗୁନି। ସେଥିପାଇଁ କ'ଣ କରିବି, ବାଧ୍ୟରେ ନାଇଟ୍ ଡ୍ୟୁଟି କରିକି ଆସିଛି ବୋଲି ମୋର ଖାଇବା ପୁରା ସିମ୍ପଲ୍, ପେଟ ଭିତରକୁ ବି ଯାଉନି ମୋର।